ରାୟଗଡ଼ାରେ ଅଲୋଡ଼ା ହେଲା ନବଜାତ ଶିଶୁପୁତ୍ରକୁ ରାସ୍ତାରେ କେହି ଫିଙ୍ଗି ଦେଇଥିବା ସୂଚନା। 4 ଘଣ୍ଟା କାଳ ସ୍ଥାନୀୟ ଲୋକେ ଜଗି ବସିବା ପରେ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଅମାନବୀୟ କାଣ୍ଡକୁ ସବୁଠି ନିନ୍ଦା। ଓସିଏସ୍ ପରୀକ୍ଷା ଆବେଦନ ଫର୍ମରେ ଯୋଡ଼ି ହେଲା ତୃତୀୟ ଲିଙ୍ଗ ବିକଳ୍ପ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ବିଜ୍ଞପ୍ତିରେ ସଂଶୋଧନ ସହ ବଢ଼ିଲା ପଞ୍ଜୀକରଣ ଓ ଆବେଦନ ଅବଧି। ପ୍ରାର୍ଥୀଙ୍କ ନାମ ପରିବର୍ତ୍ତନ ହୋଇଥିଲେ ଦେବାକୁ ପଡ଼ିବ ଡକ୍ୟୁମେଣ୍ଟ। ଭିଜିଲାନ୍ସ ଜାଲରେ ଫରେଷ୍ଟର ବାବୁ। କଳାହାଣ୍ଡି ରେଞ୍ଜ ଭଟାଙ୍ଗପଦର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନିଟି ସ୍ଥାନରେ ରେଡ୍ କରୁଛନ୍ତି ତିନିଟି ଟିମ୍। ପୁରୀ ଆସୁଛି ଡେଡଲାଇନ୍, ମୂଳପୋଛ ହେଉଛନ୍ତି ନକ୍ସଲ। ଛତିଶଗଡ଼ ବିଜାପୁରରେ ପୁଣି ଏନକାଉଣ୍ଟରରେ 5 ନକ୍ସଲ ସଫା। ବିଜାପୁର ଜିଲ୍ଲା କାରେଗୁଟ୍ଟା ଜଙ୍ଗଲରେ କମ୍ବିଂ ଅପରେସନରେ ବିପୁଳ ପରିମାଣର ବିସ୍ଫୋରକ ବି ଜବତ। ଆଜି ଆଗତ ହେବ ରାଜ୍ୟ ବଜେଟ୍। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3,20,000 କୋଟି ଛୁଇଁବା ଆକଳନ। ଚାଷୀ ପ୍ରସଙ୍ଗ ନେଇ ଆଜି ବି ହୁଲୁସ୍ତୁଲ ହୋଇପାରେ ଗୃହ। ପୁରୀ କୋର୍ଟ କମ୍ପ୍ଲେକ୍ସ ସ୍ଥାନାନ୍ତର ବିରୋଧରେ ଓକିଲ ସଂଘର ଜାତୀୟ ରାଜପଥ ଅବରୋଧ। ମାଳତୀ ପାଟପୁର ନିକଟରେ ରାସ୍ତାରୋକ। ଦିନ 3ଟା ପର୍ଯ୍ୟନ୍ତ ଆନ୍ଦୋଳନ ଚେତାବନୀ। ସାଧାରଣ ଯାତାୟାତ ଓ ଜନଜୀବନ ପ୍ରଭାବିତ ଆଶଙ୍କା। ଏବଂ କଟକ ଜଗତପୁର ମହାଜନପୁରରେ ବାଣ ବିସ୍ଫୋରଣରେ ଆଖି ବୁଜିଲେ ଦୁଇ। ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ ଦୁଇ ମହିଳା ଓ ଜଣେ ଶିଶୁ। ଘର ଭିତରେ ବାଣ ଭିଡ଼ିଲା ବେଳେ ଘଟିଥିଲା ବିସ୍ଫୋରଣ। ପୋଲିସର ଛାନଭିନ୍ ଜାରି।